ମୁଁ ଡକ୍ଟର ମହେଶ ମୋହନ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ଝାରସୁଗୁଡ଼ା। ଯେ ଚଳିତ ବର୍ଷ ଆମର ଯେଉଁ ଜାତୀୟ କୃମିନାଶକ ଦିବସ ଏଇ ମାସର 10, ଫେବୃଆରୀ 10 ଏବଂ ଫେବୃଆରୀ 17ରେ ପାଳନ କରାଯିବ। ଆଉ ଏଇ ଫେବୃଆରୀ 10 ଏବଂ ଫେବୃଆରୀ 17ରେ ଯେଉଁ ଦିଆହେବ ମେଡ଼ିସିନଟା, ଆମର ଆଲବେଣ୍ଡାଜଲଟା, ସେଟା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସବୁ ସ୍କୁଲରେ ଦିଆହେବ। ଆଉ ଯେଉଁମାନେ 10 ତାରିଖ ଦିନ ଫେବୃଆରୀ 10ରେ ଖାଇନଥିବେ, ସେମାନଙ୍କୁ ଆମେ 17 ଫେବୃଆରୀ ଦିନ ଏଇ ମେଡ଼ିସିନଟା ଆମେ ଖୁଆଇବୁ। ତ ଏଇ ଔଷଧ ଯେଉଁ ଆଲବେଣ୍ଡାଜଲ ଖାଇବା ଦ୍ୱାରା ପିଲାମାନଙ୍କର ରକ୍ତହୀନତା ନିୟନ୍ତ୍ରଣ ହୋଇପାରିବ, ଦୃଷ୍ଟିହୀନତାରୁ ରକ୍ଷା ପାଇବେ, ଶିକ୍ଷା ଦକ୍ଷତା ବୃଦ୍ଧି ହେବ, ଆଉ ତା ସାଙ୍ଗେ ସାଙ୍ଗେ କୃମି ସଂକ୍ରମଣ ହ୍ରାସ କରିବାରେ ସହାୟକ ହେବ। ତ ଏଇ ଜାତୀୟ କୃମି ଆମ ଯେଉଁ ଅଛି କୃମିନାଶକ ଦିବସଟା, ଆଉ ଏଇ ଆଲବେଣ୍ଡାଜଲ ବଟିକା ଆମେ ଯେଉଁ ଦେଉଛୁ, ଏଇଟା ମାଗଣାରେ ସମସ୍ତଙ୍କୁ ଦିଆହେବ। ଆଉ ତା'ର ଡୋଜ୍ ସିଡ୍ୟୁଲଟା ହେଉଛି ଯେ ଆମର ଯେଉଁ ବର୍ଷେ ତଳର ଛୁଆଙ୍କୁ ଦିଆହେବନି। ବର୍ଷେରୁ 2 ବର୍ଷ ଛୁଆଙ୍କୁ ଆମେ 5 ml albendazole syrup, ଆଉ 2 ବର୍ଷରୁ 5 ବର୍ଷ ଛୁଆଙ୍କୁ 10 ml। ତାପରେ ବଡ଼ ପିଲାମାନେ ଯେଉଁମାନେ ଆସିବେ 19 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ, ତାଙ୍କୁ ଟ୍ୟାବଲେଟ୍ ଦିଆଯିବ। ଆମର ଆଲବେଣ୍ଡାଜଲ ଟ୍ୟାବଲେଟ୍ 400 ମିଲିଗ୍ରାମର ଆସୁଛି, ଗୋଟିଏ ଗୋଟିଏ ଟ୍ୟାବଲେଟ୍ ସେମାନେ ଖାଇବେ। ତା ଛଡ଼ା ଆମର ଯେଉଁ ମାଆମାନଙ୍କୁ, ଯେଉଁ ମାନେ କିମ୍ବା ମହିଳାମାନଙ୍କୁ ବି, ଆମର ଯେଉଁ 20ରୁ 24 ବର୍ଷ ଯେଉଁ ମହିଳାମାନେ ଥିବେ, ଯେଉଁମାନେ କି ଗର୍ଭବତୀ ହେଇନଥିବେ କିମ୍ବା ସ୍ତନ୍ୟପାନ କରୁନଥିବେ, ତାଙ୍କୁ ମଧ୍ୟ ଏଇ ବଟିକା 400 ମିଲିଗ୍ରାମ ଗୋଟେ ବଟିକା ଦିଆହେବ। ଆଉ ଏଇଟା ସବୁ ସମସ୍ତ ଯେଉଁ କହିଲି, ପ୍ରତିଟି ସ୍କୁଲ ଏବଂ ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ଦିଆଯିବ।